ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଓଡ଼ିଶା ସରକାର ଗତ 2 ବର୍ଷ ଧରି, 2022 ମସିହାରେ ଆପଣ ଦେଖିବେ, ଜଗନ୍ନାଥ ମନ୍ଦିରକୁ ନବୀକରଣ କରିବା ପାଇଁ ବାହାରେ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ଗୋଟେ ହେରିଟେଜ୍ ସିଟିର ପରିକଳ୍ପନା କରାଯାଉଛି। ଓଡ଼ିଶାର ଗାଁ ଗହଳିରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଯେଉଁ ଯେଉଁ ପ୍ରମୁଖ ମନ୍ଦିର ଗୁଡ଼ିକ ଥିଲେ, ତାର ପୁନର୍ବିନ୍ୟାସ କରାଯାଉଛି, ପୁନର୍ଗଠନ କରାଯାଉଛି। ତ କୁହାଯାଉଛି, ଭାରତୀୟ ଜନତା ପାର୍ଟି ଯେତେ ଚେଷ୍ଟା କଲେ ବି ଧର୍ମ ଆଉ ଠାକୁରଙ୍କ ନାଁରେ ଏଠି ଭୋଟ ପାଇପାରିବ ନାହିଁ, କାରଣ ବିଜୁ ଜନତା ଦଳ ଧର୍ମ, ଠାକୁର, ଓଡ଼ିଶାର ହିନ୍ଦୁମାନଙ୍କର ଭାବନା, ଏହାକୁ ସମ୍ମାନ ଦେଇ ଆଗରୁ ମନ୍ଦିର ଗୁଡ଼ିକର ପୁନରୁଦ୍ଧାର କାମରେ ଲାଗିଛି। ତ ଏଇଟା ଭାବୁନାହାନ୍ତି କି ଆପଣଙ୍କ ପାଇଁ ଇଏ ଗୋଟେ ବାଟକୁ ବନ୍ଦ କରିଦେଲା ବିଜେଡ଼ି?
ସେପରି ବିଜେଡ଼ି କିଛି ବନ୍ଦ କରିପାରିବ ନାହିଁ, କାରଣ ଧର୍ମ ରକ୍ଷା ପାଇଁ ଭାରତୀୟ ଜନତା ପାର୍ଟିର ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟି ଯେପରି ପରିସ୍ଥିତିରେ ସୃଷ୍ଟି ହେଲା, ଭାରତୀୟ ଜନସଂଘ, ତାକୁ ଆପଣ ଦେଖିବେ, ଯେତେବେଳେ ପାର୍ଲାମେଣ୍ଟରେ କେହି କଥା କହିବା ପାଇଁ ନଥିଲେ, ସେତେବେଳେ ହିଁ ଇଏ ସୃଷ୍ଟି ହେଇଥିଲା ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା। ସେଥିପାଇଁ ଆମେ କୌଣସି ଭୋଟ ରାଜନୀତି କରୁନାହୁଁ। ଶ୍ୟାମା ପ୍ରସାଦ ମୁଖାର୍ଜୀ ଯେତେବେଳେ କୁହାଗଲା କି ତୁମେ ଯେଉଁ ପାର୍ଟି କରିଛ, ଇଏ କ'ଣ ଗୋଟେ ଦୁଇଟା ୱାର୍ଡ଼ କାଉନସିଲର ଜିତିପାରିବ ତୁମେ ନେହେରୁଙ୍କ ସାମ୍ନାରେ ଛିଡ଼ା ହେଇକିରି? ସେ କହିଲେ, ଦେଖ, ନିର୍ବାଚନ ରାଜନୀତିରେ ବିଜୟ ଆମର ଏକମାତ୍ର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ହେଉଛି ଭାରତର ସମ୍ବିଧାନର ସୁରକ୍ଷା, ଗଣତନ୍ତ୍ରର ସୁରକ୍ଷା, ରାଷ୍ଟ୍ରୀୟ ସ୍ୱାଭିମାନର ସୁରକ୍ଷା। ସେଥିପାଇଁ ଆମେ ଶୂନ୍ୟରୁ କାମ ଆରମ୍ଭ କରୁଛୁ, ଆମେ ସେଥିରେ ବିଚଳିତ ନୁହଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପଛରେ ଯେଉଁ ସନାତନ ଜୀବନ ଦର୍ଶନ ଅଛି, ତାକୁ ନ ବୁଝିଲେ ସବୁବେଳେ ଏମିତି ଅପରିଣତ ମତ ମନ୍ତବ୍ୟ ଦେବାକୁ ପଡ଼େ। ସେଥିପାଇଁ ଆପଣ ୟାକୁ ପୁରା ବୁଝିବା କଥା। ଦ୍ୱିତୀୟ କଥା ହେଲା ଯେ ରାଜନୀତିରେ କେତେ ହଟଚମଟ ହୁଏ ଆପଣ ଦେଖିଛନ୍ତି। ଆମେ 30 ଥିଲୁ ଉତ୍ତରପ୍ରଦେଶରେ, ଏକାଥରେ 300 ପାର ହେଇଗଲୁ। ଆମେ 12 ଥିଲୁ, ଏକାଥରେ 73 ପାର୍ଲାମେଣ୍ଟରେ ଆସିଲୁ। ସୁତରାଂ ଏପରି ଅସମ୍ଭବ ମଧ୍ୟ ରାଜନୀତିରେ ଚମତ୍କାର ଦେଖିବାକୁ ପଡ଼େ। ସେଥିପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ସମୟରେ କି ପରିବର୍ତ୍ତନ ହେଉଛି।
ହଁ, ସମୟର ପରିବର୍ତ୍ତନ ସତରେ ହେଉଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ? 22 ବର୍ଷ ଧରି ସମୟ ଓଡ଼ିଶାରେ ସ୍ଥିର ହୋଇଯାଇଛି। ତ 23 ମସିହାରେ କ'ଣ ଆପଣ ଭାବୁଛନ୍ତି 24 ମସିହା ବେଳକୁ ସମୟ ବଦଳିଯିବ? ଆଉ କାହିଁକି ବଦଳିଯିବ? 22 ବର୍ଷ ଧରି ବିଜୁ ଜନତା ଦଳର ପପୁଲାରିଟି ବଢ଼ି ବଢ଼ି ଲାଗି ଚାଲିଛି, ଆଉ 23 ମସିହାରେ ଏଇଟା କମିବ ବୋଲି ଆପଣ କାହିଁକି ଭାବୁଛନ୍ତି?
35 ବର୍ଷ ଧରିକି ପଶ୍ଚିମବଙ୍ଗରେ କମ୍ୟୁନିଷ୍ଟ ଶାସନ ଚାଲିଥିଲା, ତାହା ଚିରସ୍ଥାୟୀ ହେଇଗଲା କି? ତାପରେ ବି ପରିବର୍ତ୍ତନ ହେଲା।
ତ ପରିବର୍ତ୍ତନ ପାଇଁ ଯେଉଁ ଯେଉଁ ଉପାଦାନ ଦରକାର, ଯେଉଁଭଳି ପରିବେଶ ଦରକାର, ଓଡ଼ିଶାରେ କ'ଣ ସେଇ ପରିବେଶ ବର୍ତ୍ତମାନ ସମୟରେ ଅଛି ଶ୍ରୀଯୁକ୍ତ ଷଡ଼ଙ୍ଗୀ? ଆଉ 22 ବର୍ଷ ହେଲାଣି, ଏତେ ଚେଷ୍ଟା ସତ୍ତ୍ୱେ କାହିଁକି ଆପଣମାନେ ଫେଲ୍ ମାରିଛନ୍ତି? ଆଉ 23 ମସିହାରେ କ'ଣ ନୂଆ କଥା ଘଟିବ ଯାହାଫଳରେ କି ପରିବର୍ତ୍ତନ ଆସିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ କିଛି ଭବିଷ୍ୟ ବକ୍ତା ନୁହେଁ, କିନ୍ତୁ ମୁଁ ଏକଥା କହିପାରିବି ଯେ ରାତି ସବୁଠୁ ଅଧିକ ଘନ ହୁଏ ଯେତେବେଳେ ରାତି ସମାପ୍ତ ହେବାକୁ ବସେ। We are living in the darkest night before dawn. ସୁତରାଂ ଯେତେବେଳେ ରାତି ଅଧିକ ଘନ ହୁଏ, ଅନ୍ଧକାର ଅଧିକ ହେଇଯାଏ, ପାପ ବଢ଼ିଯାଏ, ସେତେବେଳେ ସୂର୍ଯ୍ୟୋଦୟ ନିକଟ ଅଛି ବୋଲି ବୁଝିବାକୁ ପଡ଼ିବ।
ତ ବର୍ତ୍ତମାନ ରାତି ଅନ୍ଧାର ଅଧିକା ହେଇଯାଇଛି ବୋଲି ଆପଣ ଭାବୁଛନ୍ତି, ଆଉ ସୂର୍ଯ୍ୟୋଦୟ ଭାରତୀୟ ଜନତା ପାର୍ଟି ଆଣିବ ବୋଲି ଆପଣ ଭାବୁଛନ୍ତି?
ହଁ, ତା ନୁହେଁ ଆଉ କ'ଣ? କିଛି ଗଣତନ୍ତ୍ର ଅଛି କି ଓଡ଼ିଶାରେ? ଓଡ଼ିଶାରେ ଆଜି ପଲ୍ଲୀ ସଭା ନାହିଁ, ଗ୍ରାମ ସଭା ନାହିଁ। ଦଳେ ଇଞ୍ଜିନିୟର, ଦଳେ କଣ୍ଟ୍ରାକ୍ଟର ମିଶିକି ଲୁଟ୍ କରିବା ପାଇଁ ତାଙ୍କୁ ବ୍ୟବସ୍ଥା କରାହେଇଛି। ଲୋକତନ୍ତ୍ରର ତ କୌଣସି ପରାକାଷ୍ଠା ନାହିଁ। ଓଡ଼ିଶାରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଉଛି, ତତ୍କାଳ ଲୋକଙ୍କୁ ନ୍ୟାୟ ମିଳିବା ଅସମ୍ଭବ ହେଇଯାଉଛି। ଓଡ଼ିଶାରେ ଯାହା ଉପରୁ କମାଣ୍ଡ ହେଉଛି ତାହା ହେଉଛି, ତଳେ କୌଣସି ଅଫିସର କରିବେନି। ଯେଉଁ ବ୍ଲକକୁ ଯାଆନ୍ତୁ, କିଛି ପ୍ରୋସିଡ଼ିଂ ନାହିଁ, ମନ ଇଚ୍ଛା ଲେଖି ଦେଉଛନ୍ତି।
କିନ୍ତୁ ଏସବୁ ସତ୍ତ୍ୱେ ଲକ୍ଷ୍ମୀ ଆପଣ ଉପନିର୍ବାଚନରେ, ପଦ୍ମପୁର ଉପନିର୍ବାଚନରେ ଏତେ ସଂଖ୍ୟକ ଭୋଟରେ କେମିତି ବିଜେଡ଼ି ଜିତୁଛି?
ସେମିତି ବି ଧାମନଗରରେ ବିଜେଡ଼ି କେମିତି ହାରିଲା? ବିଜେଡ଼ି ସବୁ ଶକ୍ତି ଲଗାଇବା ପରେ ବି ଧାମନଗର ହାରିଲା। ଆଉ ସେଠି ତାଙ୍କର ଦୁଷ୍କର୍ମକୁ ଲୋକମାନେ ପର୍ଦ୍ଦାଫାଶ କରିଦେଲେ। ଏଠି ଲୋକମାନେ ପର୍ଦ୍ଦାଫାଶ କଲେନି, ସ୍ୱୀକାର କରିନେଲେ। ଏ ହେଉଛି ଫରକ। ଆଉ ଦେଖିଲେ ଆମକୁ ଟଙ୍କା ଦେଇକି ଭୋଟ କିଣିବାକୁ ଚେଷ୍ଟା କରୁଛନ୍ତି, ଏଇ କଥା।
ତ କାହିଁକି ସ୍ୱୀକାର
ଆଉ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପଇସା ତ ସବୁ ପାର୍ଟି ଖର୍ଚ୍ଚ କରନ୍ତି ଇଲେକ୍ସନରେ, କିନ୍ତୁ ଓଡ଼ିଶାରେ ସାମଗ୍ରିକ ଭାବରେ ଗୋଟିଏ ଜନମତ ତିଆରି ହେଇଛି ଯେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଯାଉଛି। ଆପଣ କ'ଣ ଫିଲ୍ କରିପାରୁଛନ୍ତି? ଯଦି ଆପଣ ଫିଲ୍ କରୁଛନ୍ତି, ବିଜେପି ନେତାମାନେ ଭୋଟ ରାଜନୀତିରେ ତାର ରିଫ୍ଲେକ୍ସନ୍ କାହିଁକି ଦେଖିବା ପାଇଁ ମିଳୁନି? କାହିଁକି ଲୋକମାନେ ସରକାର ବିରୁଦ୍ଧରେ ଆକ୍ରୋଶ ଆଣୁନାହାନ୍ତି? କାହିଁକି ଓଡ଼ିଶାରେ ସମୟ ସ୍ଥିର ହେଇଯାଇଛି?
ଦେଖନ୍ତୁ, ସରକାର ବିରୁଦ୍ଧରେ ଜନମତ ତିଆରି ନ ହୋଇପାରିବାରେ ମୁଁ ଆମର ବିଫଳତାକୁ ଦାୟୀ କରୁଛି। ମୁଁ ସ୍ୱୀକାର କରୁଛି ଯେ ଆମେ ଏଥିପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ ହୋଇପାରିନାହୁଁ, ସେ ପାଇଁ ଆମେ ଦାୟୀ। ଦ୍ୱିତୀୟ କଥା ହେଲା ଯେ ଆମେ ସେଥିପାଇଁ ଜନମତକୁ ସ୍ୱୀକାର କରିଛୁ, ଆମେ ଜନାଦେଶକୁ ମାନିଛୁ, କିନ୍ତୁ ତା ଅର୍ଥ ନୁହେଁ ଯେ ଏହା ଏକ ଚିରସ୍ଥାୟୀ ବନ୍ଦୋବସ୍ତ ହେଇଯାଇଛି। ମାନିଛୁ ଅର୍ଥ ପୁଣି ଆମେ ନିଜକୁ ପ୍ରସ୍ତୁତ କରିବୁ ଏବଂ ଲୋକମାନେ ଯେମିତି ଅଧିକ ବିବେକୀ ହେବେ, ଲୋକମାନସ ପରିଷ୍କାର କରିବୁ। ପଇସାକୁ ପଇସା ଦ୍ୱାରା ନୁହେଁ, ପଇସାକୁ ଆମେ ବିବେକ ଦ୍ୱାରା ପରାସ୍ତ କରିବୁ।
ପଇସାକୁ ବିବେକ ଦ୍ୱାରା ପରାସ୍ତ କରିବା ସମ୍ଭବ କି? ଆଉ ଏହା କେବେ ସମ୍ଭବ ହେଇଛି ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚୟ ସମ୍ଭବ। ଏଇ ଗୁଜୁରାଟରେ ସମ୍ଭବ ହେଲା।
ଗୁଜୁରାଟରେ କ'ଣ ବିଜେପି ଟଙ୍କା ଖର୍ଚ୍ଚ କରିନଥିଲା?
ସମ୍ଭବ ହେଲା।
ଏତେ ବଡ଼ ବଡ଼ ରାଲି ହେଉଥିଲା, ମାଗଣା ହେଉଥିଲା, ପଇସା ଖର୍ଚ୍ଚ ହେଉନଥିଲା?
ଟଙ୍କା ତ ସମସ୍ତେ ଖର୍ଚ୍ଚ କରିଥିଲେ। ନାଇଁ, ସିଏ ତ ରାଲି ହେବା ଅଲଗା କଥା, କିନ୍ତୁ ଏଇ ଯେଉଁ ଟଙ୍କା ଯେମିତି ପ୍ୟାକେଟରେ ଦିଆହେଉଛି ଲୋକଙ୍କୁ ଭୋଟର ପିଛା କିଣିବା, ସେଇଟା କରୁନଥିଲା ବିଜେପି।
ବିଜେପି କ'ଣ ଟଙ୍କା ଦିଏନି ଶୀତ ଷଡ଼ଙ୍ଗୀ?
ନା, ବିଜେପି ଟଙ୍କା ବାଣ୍ଟେନି।
ଆପଣ ବ୍ୟକ୍ତିଗତ ଭାବରେ ନିଜର ସାଧୁତାକୁ ଗୋଟିଏ ଦଳ ସହିତ ତୁଳନା କରିଲେ ମୁଁ ଭାବୁଛି ଭୁଲ ହେବ। ଆପଣ ବ୍ୟକ୍ତିଗତ ଜୀବନରେ ଜଣେ ସନ୍ନ୍ୟାସୀ ଭଳି ଜୀବନଯାପନ କରନ୍ତି। ଆପଣ ଟଙ୍କା ପଇସା ବାଣ୍ଟିବାରେ ବିଶ୍ୱାସ କରନ୍ତିନି, ଆପଣ କୌଣସି ତାକୁ ଲାଞ୍ଚ ନିଅନ୍ତିନି, ଯେଉଁଥିପାଇଁ କି ଆପଣ ବହୁତ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଏ ଭିନ୍ନ କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ଏସବୁରେ ବିଶ୍ୱାସ କରେନି, ଟଙ୍କା ବାଣ୍ଟେନି, ବଡ଼ ରାଲି କରି ପଇସା ଖର୍ଚ୍ଚ କରେନି। ଆଉ ସବୁ ନେତା ଭାରତୀୟ ଜନତା ପାର୍ଟିରେ ସାଧୁ ବୋଲି ଆପଣ କେମିତି ସାର୍ଟିଫିକେଟ୍ ଦେବେ?
ମୁଁ ସେ କଥା ଦେଇନି। ମୁଁ କହିଲି ଯେ ରାଲି କରିବା, ରାଲିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାଟାକୁ ମୁଁ ମନା କରିନି, ସେଟା କରେ, କିନ୍ତୁ ଟଙ୍କା ପ୍ୟାକେଟରେ ଭୋଟରଙ୍କୁ ଦେଇକି ଭୋଟ କିଣିବା କାମଟା କରେନି।
ଏଇ କାମଟା କେବଳ ବିଜେଡ଼ି କରେ, ବିଜେପି କରେନି। ଓକେ,